ଜୋର_ଧରିଲା_କଂଗ୍ରେସ_ମଙ୍ଗୁଆଳ_ଚିନ୍ତା। ମୁରବୀ ବିହୀନ କଂଗ୍ରେସର ଦାୟିତ୍ୱ ନେବ କିଏ? ବିଳମ୍ବ ନିଷ୍ପତ୍ତି ପାଇଁ ବଢୁଛି କର୍ମୀଙ୍କ ଦ୍ୱନ୍ଦ୍ୱ। ରାଜ୍ୟ କଂଗ୍ରେସର ଦାୟିତ୍ୱ କିଏ ନେବ, ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି କଂଗ୍ରେସ ମୁଖିଆ। କଂଗ୍ରେସର ପିସିସି ସଭାପତି ପଦକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ସମାଲୋଚନା କରିବା ଆରମ୍ଭ କଲେଣି ଲୋକେ। ସଭାପତି ମୁକୁଟ ପିନ୍ଧିବା ପାଇଁ କଂଗ୍ରେସର ତୁଙ୍ଗ ନେତାମାନେ ଲବି କରିବାରେ ଲାଗି ପଡ଼ିଥିବା ବେଳେ ଏଯାବତ୍ କିନ୍ତୁ ଠୋସ୍ ନିଷ୍ପତ୍ତି ନେଇପାରୁନାହାନ୍ତି ରାହୁଲ କିମ୍ବା ଖଡ଼ଗେ। ତେବେ ବର୍ତ୍ତମାନ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ନିର୍ବାଚନ ଫଳାଫଳ ପ୍ରକାଶ ପରେ ଜୋର ଧରିଲାଣି ରାଜ୍ୟ କଂଗ୍ରେସର ମଙ୍ଗୁଆଳ ଚିନ୍ତା। 10 ଦିନ ଭିତରେ ପିସିସି ସଭାପତିଙ୍କ ନାଁ ହାଇକମାଣ୍ଡ ଘୋଷଣା କରିବେ ବୋଲି କଂଗ୍ରେସର ବରିଷ୍ଠ ନେତା ଓ ବିଧାୟକମାନେ ଆକଳନ କରିଛନ୍ତି। ସାଂଗଠନିକ ଦକ୍ଷତା ଓ ସମସ୍ତଙ୍କୁ ନେଇ ଚଳିପାରୁଥିବା ନେତା ହିଁ ପିସିସି ସଭାପତିର ମୁକୁଟ ପିନ୍ଧିବେ। ଏଆଇସିସିର ଦୁଇ ଜଣ ପର୍ଯ୍ୟବେକ୍ଷକ ଓ ଓଡ଼ିଶା ନେତାଙ୍କ ମତାମତ ଅନୁସାରେ ହାଇକମାଣ୍ଡ ନୂଆ ସଭାପତିଙ୍କ ନାଁ ଘୋଷଣା କରିବେ ବୋଲି ଆଶା କରିଛି କଂଗ୍ରେସ। ନଭେମ୍ବର 4 ତାରିଖରେ ଏଆଇସିସିର ଦୁଇ ଜଣ ପର୍ଯ୍ୟବେକ୍ଷକ ଚରଣ ଦାସ ମହନ୍ତ ଓ ମୀନାକ୍ଷୀ ନଟରାଜନ ଓଡ଼ିଶା ଆସି କିଏ ହେବ ପରବର୍ତ୍ତୀ ପିସିସି ସଭାପତି ସେ ନେଇ ପ୍ରକ୍ରିୟା ଆରମ୍ଭ କଲେ। କଂଗ୍ରେସର 21 ଜଣ ଷ୍ଟିଅରିଂ କମିଟି ସଦସ୍ୟ, ବିଧାୟକ, ସାଂସଦ ଓ ଜିଲ୍ଲା ସଭାପତିମାନଙ୍କ ସହ ବୈଠକ କରି କାହାକୁ ପିସିସି ସଭାପତି କରାଯିବ ସେ ନେଇ ମତାମତ ନେଲେ। 5 ମାସ ଧରି ମଙ୍ଗଳ ଶୂନ୍ୟ ଥିବା ଓଡ଼ିଶା କଂଗ୍ରେସକୁ କିଏ ସଞ୍ଜୀବନୀ ଦେଇପାରିବ ସେ ନେଇ କସରତ ଆରମ୍ଭ କଲେ। ପୂର୍ବ ସୂଚନା ଅନୁସାରେ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ନିର୍ବାଚନ ପରେ ନୂଆ ପିସିସି ସଭାପତି କିଏ ହେବ ସେ ନେଇ ଚର୍ଚ୍ଚା ଜୋରଦାର ହୋଇଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି ଯେ 10 ଦିନ ଭିତରେ ହାଇକମାଣ୍ଡ ପିସିସି ସଭାପତିଙ୍କ ନାଁ ଘୋଷଣା କରିବେ। ସଂଗଠନକୁ ଚଳଚଞ୍ଚଳ କରିପାରୁଥିବା ଜଣେ ଦକ୍ଷ ନେତାଙ୍କୁ ଦଳ ପିସିସି ସଭାପତିର ଗୁରୁଦାୟିତ୍ୱ ଦେବାକୁ ଚୂଡ଼ାନ୍ତ କରିଥିବା ସେ କହିଛନ୍ତି। ଅନ୍ୟପଟେ ଦଳର ବରିଷ୍ଠ ନେତା ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ସବୁ କଥାକୁ ବିଚାର କରି ହାଇକମାଣ୍ଡ ପିସିସି ସଭାପତିଙ୍କ ନାଁ ଖୁବ୍ ଶୀଘ୍ର ଘୋଷଣା କରିବେ। ଓଡ଼ିଶା ସଂଗଠନକୁ ମଜବୁତ କରିବା ପାଇଁ ହାଇକମାଣ୍ଡ ଫୋକସ୍ କରିଛନ୍ତି ବୋଲି ଜୟଦେବ କହିଛନ୍ତି। ପିସିସି ସଭାପତି ଚୟନ ଚୂଡ଼ାନ୍ତ ତାଲିକାରେ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା, ମହମ୍ମଦ ମୋକିମ ଓ ଭକ୍ତଚରଣ ଦାସଙ୍କ ନାଁ ଚର୍ଚ୍ଚାରେ ରହିଛି। କଂଗ୍ରେସର ଯୁବ ବିଧାୟକ ସାଗର ଦାସଙ୍କ ଯୁକ୍ତି ହେଉଛି ଯେ ପିସିସି ସଭାପତି ନଥିବାରୁ କଂଗ୍ରେସର ବହୁ କ୍ଷତି ହେଉଛି। ତେଣୁ ହାଇକମାଣ୍ଡ ଖୁବ୍ ଶୀଘ୍ର ପିସିସି ସଭାପତିଙ୍କ ନାଁ ଘୋଷଣା କରନ୍ତୁ ବୋଲି ସେ କହିଛନ୍ତି। ନୂଆ ନା ପୁରୁଣା ନେତା, କାହାକୁ ହାଇକମାଣ୍ଡ ଭରସା କରିବେ, ତାହାକୁ ନେଇ କଂଗ୍ରେସରେ ଆରମ୍ଭ ହୋଇଛି ହିସାବ କିତାବ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।